ବଜାରରେ ବୁଲୁଛନ୍ତି ନକଲି ନବୀନ, ଅତିଷ୍ଠ ଭୟଭୀତ ଅବସ୍ଥାରେ ନବୀନ। ପାଣ୍ଡିଆନ ପଞ୍ଜୁରୀର ଶୁଆ ନବୀନ। ପାଣ୍ଡିଆନଙ୍କ ରିମୋଟ ସୁଇଚରେ ନବୀନ ଦେଖାଉଛନ୍ତି ଖେଳ। ଏଆଇ କିମ୍ବା ଛଦ୍ମବେଶୀ ନବୀନକୁ ନେଇ ହେଉଛି ଚର୍ଚ୍ଚା। ବଜାରରେ ବୁଲୁଛନ୍ତି ନକଲି ନବୀନ। ଆଜ୍ଞା ହଁ, ଏକଥା ଆମେ କହୁନୁ, ଲୋକେ କହୁଛନ୍ତି। ନିର୍ବାଚନୀ ପ୍ରଚାରରେ ଏବେ ଯେଉଁ ନବୀନ ପଟ୍ଟନାୟକ ବୁଲୁଛନ୍ତି, ସେ କାଳେ ଅରିଜିନାଲ ନୁହେଁ, ଡୁପ୍ଲିକେଟ୍ ବୋଲି ଲୋକେ ସନ୍ଦେହ କରୁଛନ୍ତି। ସନ୍ଦେହ କରିବା ସ୍ୱାଭାବିକ କଥା। ଯେଉଁ ନବୀନ କେନ୍ଦ୍ରୀୟ ନେତାଙ୍କୁ ଶୃଙ୍ଖଳିତ ରାଜନୀତି ପାଠ ଶିଖାଉଥିଲେ, ଆଜି ସେ ଅସହିଷ୍ଣୁ ହେଲା ଭଳି ଲାଗୁଛନ୍ତି। ପୂର୍ବରୁ ବିରୋଧୀଙ୍କୁ ଟାର୍ଗେଟ ନୁହେଁ, ନିଜ କାମ ଉପରେ ଫୋକସ୍ କରି ଚିତ୍ କରୁଥିବା ନବୀନ ଏବେ ସ୍ଥାନ କାଳ ପାତ୍ର ନ ଦେଖି ଧୂଆଁଧାର ଆଟାକିଂ ମୁଡ୍ରେ ରହୁଛନ୍ତି। ତେବେ ନବୀନ ସେତେବେଳେ ଆଟାକ୍ କରୁଛନ୍ତି ଯେତେବେଳେ ପାଣ୍ଡିଆନ ତାଙ୍କୁ କିଛି ପଚାରୁଛନ୍ତି ବା କିଛି କହିବାକୁ କହୁଛନ୍ତି, ଯାହା ଲୋକଙ୍କ ସନ୍ଦେହକୁ ଆହୁରି ବଢ଼େଇ ଦେଉଛି। ଲୋକ କହୁଛନ୍ତି ଏବେ ପ୍ରଚାରରେ ବୁଲୁଥିବା ନବୀନ ଅତିଷ୍ଠ ଓ ଭୟଭୀତ ହେବା ପ୍ରାୟ ଲାଗୁଛନ୍ତି। ବିରୋଧୀଙ୍କୁ ଟାର୍ଗେଟ କରୁଥିବା ନବୀନ ପ୍ରକୃତ ନବୀନ ନୁହନ୍ତି, ଏଆଇ କିମ୍ବା ଛଦ୍ମବେଶୀ। ଏ ନବୀନ ପାଣ୍ଡିଆନଙ୍କ ପଞ୍ଜୁରୀ ଭିତର ଶୁଆ ଭଳି କାର୍ଯ୍ୟ କରୁଛନ୍ତି। ପାଣ୍ଡିଆନ ରିମୋଟ ଚିପିଲେ ଆରମ୍ଭ ହେଉଛନ୍ତି ଆଉ ବନ୍ଦ ହେଉଛନ୍ତି। ଏଭଳି ହେଇନଥିବ ବୋଲି କହିବି ହେବନି, କାରଣ ପୂର୍ବରୁ ବିଜେଡି ଛାଡ଼ିଥିବା ଅନେକ ନେତା କହିଛନ୍ତି ଯେ ତାଙ୍କୁ ନବୀନଙ୍କ ଦେଖା ମିଳିଲା ନାହିଁ, ସେ ନବୀନଙ୍କୁ ଭେଟି ପାରିଲେ ନାହିଁ, ସେଥିପାଇଁ ଦଳ ଛାଡ଼ିଲେ। ବିଜେଡିରେ ଏବେ ସବୁ ନେତାଙ୍କ ଅବସ୍ଥା ସେଇଆ, ତାଙ୍କୁ ନବୀନଙ୍କ ଦେଖା ମିଳୁନି। ଦଳୀୟ ନେତା ମନ୍ତ୍ରୀଙ୍କଠାରୁ ଦୂରେଇ ରଖିବାର କାରଣ ନକଲି ନବୀନ ଇନଷ୍ଟଲ କରିବା ନୁହେଁ ତ? ନକଲି ନବୀନକୁ ନେଇ ପାଣ୍ଡିଆନ ବିଜେଡିର ସର୍ବେସର୍ବା ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁନାହାନ୍ତି ତ? ଯଦି ଲୋକଙ୍କ ଚର୍ଚ୍ଚା ସତ ହୋଇଥାଏ, ତାହେଲେ ଓଡ଼ିଶା ଅସ୍ମିତା, ସ୍ୱାଧୀନତା ଓ ଭବିଷ୍ୟତ ସଙ୍କଟରେ ଅଛି ବୋଲି କହିଲେ ଭୁଲ ହେବନି। ତେବେ ଦେଖାଯାଉ ଚର୍ଚ୍ଚିତ ଓ ସମାଲୋଚିତ ଏ ଅସଲି ନକଲି ନବୀନ ଖେଳ ଉପରୁ କେବେ ପର୍ଦ୍ଦା ହଟୁଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।